ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ଆଗକୁ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ସମାଧି କି ପ୍ରକାର ଭାବରେ ଖ୍ରୀଷ୍ଟିଆନ କଷ୍ଟମ ଅନୁସାରେ କରାଯାଇଅଛି, ତାହା ଆପଣମାନେ ଦେଖିପାରିବେ। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ବାସ୍ତବରେ ଆମେମାନେ ସମସ୍ତେ ଦିନେ ନା ଦିନେ ମୃତ୍ୟୁକୁ ସାମ୍ନା କରିବା। ଆଉ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହ୍ୟୁମାନ ସାଗରଙ୍କୁ କି ପ୍ରକାରେ ସମାଧି କରାଯାଉଅଛି ଆଉ ଖ୍ରୀଷ୍ଟିଆନ ମାନେ କାହିଁକି ଏହି ପ୍ରକାରେ ସମାଧି କରନ୍ତି, ତାହା ମୁଁ ଆପଣଙ୍କ ସମ୍ମୁଖରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଯାଉଅଛି। ପ୍ରଥମେ ଆଜି ଆପଣ ଜାଣି ନିଅନ୍ତୁ ଯେ ହ୍ୟୁମାନ ସାଗରଙ୍କ ମୃତ ଶରୀରକୁ କି ପ୍ରକାର ଭାବରେ କବର ଦିଆଯାଉଅଛି। ଆପଣମାନେ ନିହାତି ଦେଖିବେ ଆଉ ନିହାତି ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଆମେ ହିନ୍ଦୁମାନେ ତ ଜଳାଉଅଛୁ, ଏହି ପ୍ରକାରେ ଆପଣ କହିବେ। ତାପରେ ହ୍ୟୁମାନ ସାଗର କାହିଁକି ତାଙ୍କର ଶରୀରକୁ କବର ଦିଆଗଲା, ଜଳାଗଲା ନାହିଁ, ଏହି ପ୍ରକାରେ ମନରେ ପ୍ରଶ୍ନ ନିହାତି ଆସିବ। କି ଅବା ଅନେକ ସମୟରେ ଖ୍ରୀଷ୍ଟିଆନ ମାନଙ୍କର ମଡ଼ ଶରୀରକୁ ଏହି ପ୍ରକାର ସମାଧି ଦେବା ଦେଖି ଆପଣ ମଧ୍ୟ ପ୍ରଶ୍ନ କରୁଥିବେ। ଆଉ ମୁଁ ଚାହିଁବି, ଆସନ୍ତୁ ପ୍ରଥମେ ଆପଣ ଏହି ଭିଡ଼ିଓରେ ଦେଖନ୍ତୁ ଆମ ଓଡ଼ିଶାର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ କେମିତି ଖ୍ରୀଷ୍ଟିଆନ ରୀତିରିବାଜ ଅନୁସାରେ ସମାଧି କରାଯାଉଅଛି। ତେବେ ଭିଡ଼ିଓକୁ ଡେରି ନ କରି ଆସନ୍ତୁ ପ୍ରଥମେ ଏହି ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
ନୀରବ ଆମେ ଯୋଗ ଦେଇଛନ୍ତି ପ୍ରଭୁ। ଆମେ ସେମାନଙ୍କର ଉପସ୍ଥିତି ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ, କାରଣ ଆମମାନଙ୍କର ଏଇ ଭ୍ରାତାଙ୍କୁ ତୁମେ ସେଇଭଳି ଶ୍ରେଷ୍ଠତର ତୁମେ ବ୍ୟବହାର କଲ ପ୍ରଭୁ। ଆଉ ଆମେ ମାଗୁଛୁ ପ୍ରଭୁ, ତୁମେ ଆଶୀର୍ବାଦ କର ସେ ସମସ୍ତଙ୍କୁ। ଆଜି ଏଇ କବର ଉତ୍ଥାରେ ସେମାନେ ନିଜ ନିଜର ଘରକୁ ଫେରୁଥିବେ ପ୍ରଭୁ, ରାତ୍ରି ଯାତ୍ରା କରିବେ। ଏ ପ୍ରଭୁ, ତୁମେ ସମସ୍ତଙ୍କର ଯାତ୍ରାକୁ ସୁଗମ କର ଆଉ ସୁରକ୍ଷିତ କର ପ୍ରଭୁ।
ତେବେ ନିହାତି ଭାବରେ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇଲେ, ଏମିତି ହିଁ ଯେତେ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେ ସମସ୍ତଙ୍କୁ ଏମିତି ସମାଧି ଦିଆଯାଏ। ତେବେ ବାସ୍ତବରେ କ'ଣ ଖ୍ରୀଷ୍ଟିଆନ ମାନେ କାହିଁକି ଏମିତି କରୁଅଛନ୍ତି, ତାହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖ୍ରୀଷ୍ଟିଆନ ମାନେ ଏହି ପ୍ରକାର ସମାଧି ଦେବାର କାରଣ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସ୍ୱୟଂ ସେ ଉଦାହରଣ ଅଟନ୍ତି। ପ୍ରଭୁ ଯୀଶୁ ଯେତେବେଳେ ଏହି ଧରାପୃଷ୍ଠରେ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ ତାଙ୍କକୁ କ୍ରୁଶରେ ହତ କରାଗଲା, ତାପରେ ସମାଧି ଦିଆଗଲା, ତାପରେ ସେ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ଆଉ ସେହି ପ୍ରଭୁ ଯୀଶୁ କହିଲେ, ଦେଖ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ବଞ୍ଚିବ ବୋଲି ପ୍ରଭୁ କହିଲେ। ସେମିତି ହିଁ ଯୀଶୁଖ୍ରୀଷ୍ଟ ଯେଉଁ ବାଣୀ କହିଲେ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ବଞ୍ଚିବ ବୋଲି ଯେଉଁ ବାଣୀ କହିଲେ, ତାହା ଖ୍ରୀଷ୍ଟିଆନ ମାନେ ଅପେକ୍ଷା କରୁଅଛନ୍ତି। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସେମାନେ ମରୁଅଛନ୍ତି, ସେମାନେ ଦିନେ ପୁନର୍ବାର ବଞ୍ଚିବେ। ଏହାର ଭବିଷ୍ୟତବାଣୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ଦିନ ଘଟିବ। ଆଉ ମୁଁ ଆପଣ ସମସ୍ତଙ୍କୁ କହିବି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ସମୟରେ କ'ଣ ଘଟିବ ତାହା ମଧ୍ୟ ମୁଁ କହିବି। ବାଇବଲରେ ଯେ ପ୍ରକାରେ ଲେଖାଯାଏ, ପ୍ରଭୁ ଯୀଶୁ ଯେତେବେଳେ ତାଙ୍କରି ଦୂତମାନଙ୍କ ସହ ଏହି ଧରାପୃଷ୍ଠରେ ପୁନର୍ବାର ଆସିବେ, ଆଗମନ କରିବେ, ଦ୍ୱିତୀୟ ଆଗମନ, ସେହି ସମୟରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମେ ଉଠିବେ। ନିଜ ନିଜ ସମାଧିରୁ ସେମାନେ ପୁଣି ଉଠିବେ। ସେମାନେ ବର୍ତ୍ତମାନ ସମାଧି କରାଯିବେ, ତାପରେ ସେମାନେ ତାଙ୍କର ଶରୀର ମାଟିରେ ମିଶିଯିବ। କିନ୍ତୁ ପ୍ରଭୁ ଯୀଶୁଙ୍କ ଆଗମନ ଦିନ ପୁନର୍ବାର ସେମାନେ ଉଠିବେ, ତାଙ୍କର ହାଡ଼ ତାଙ୍କର ମାଂସ ପୁନର୍ବାର ମିଶିଯିବ। ଆଉ ସେମାନେ ପୁନର୍ବାର କ'ଣ ହେବେ? ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଆସିବେ। ଆଉ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଥାଇ ଜୀବିତ ଥିବେ, ବଞ୍ଚିଥିବେ ଯୀଶୁଙ୍କୁ ବିଶ୍ୱାସ କରିକି, ସେମାନେ ସମସ୍ତେ ମିଶି ମେଘମାଳାରେ ପ୍ରଭୁଙ୍କ ସହ ତାଙ୍କରି ରାଜ୍ୟକୁ ଚାଲିଯିବେ। କାରଣ ଏହି ଦୁନିଆ, ଏହି ଜଗତ କିଛି ଦିନ ପାଇଁ ଅଟେ। ଯଦି ଆମେମାନେ ଜଗତକୁ ଆସିଅଛୁ, ଦିନେ ଏମିତି ହିଁ ହ୍ୟୁମାନ ସାଗରଙ୍କ ପରି ମୃତ୍ୟୁକୁ ସାମ୍ନା କରିବା। ତାପରେ ଆମ ସମସ୍ତଙ୍କୁ ପରମେଶ୍ୱର ଦିନେ ବିଚାର କରିବେ ଆଉ ସ୍ୱର୍ଗ ନର୍କକୁ ପଠେଇବେ। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ କୁହେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ସେ ସମସ୍ତଙ୍କର ଦିନେ ବିଚାର ପ୍ରଭୁ କରିବେ। ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କର ପାପ ପ୍ରଭୁ କ୍ଷମା କରିବେ ଆଉ ସେମାନଙ୍କୁ ଅନନ୍ତ ଜୀବନ ଦେବେ। ଆଜି ଅନେକ ଲୋକମାନେ ମୋକ୍ଷ, ଅନନ୍ତ ଜୀବନ, ପରିତ୍ରାଣ ପାଇବା ପାଇଁ ଅନ୍ୟାନ୍ୟ ମାର୍ଗ ଖୋଜୁଅଛନ୍ତି ସତ, କିନ୍ତୁ ବାସ୍ତବ ଅନନ୍ତ ଜୀବନ, ମୋକ୍ଷ କେବଳ ପ୍ରଭୁ ଯୀଶୁଙ୍କ ଠାରେ ରହିଅଛି। କାରଣ ସେ ସ୍ୱୟଂ ପରମେଶ୍ୱର ଏହି ଧରାପୃଷ୍ଠକୁ ମନୁଷ୍ୟ ହୋଇ ଆସିଲେ ଆଉ ଆମମାନଙ୍କ ପାଇଁ କୋରଡ଼ ପ୍ରହାର କଲେ, ଆଉ ଆମମାନଙ୍କ ପାଇଁ ସେ କୋରଡ଼ ପ୍ରହାର କରାଗଲେ, ଆଉ ଆମମାନଙ୍କ ପାଇଁ ସେ ପୁନର୍ଜୀବିତ ହେଲେ। ଆଉ ସେହି ପ୍ରଭୁ ଯୀଶୁ ଯୁଗାନୁକ୍ରମେ ଜୀବିତ, ଆଉ ସେହି ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ଅନନ୍ତ ଜୀବନ ଦିଅନ୍ତି। ତେଣୁ ଆପଣ ଏହି ସମସ୍ତ ବିଷୟକୁ ଜାଣିବା ପାଇଁ ବାଇବଲକୁ ପଢ଼ନ୍ତୁ। ବାଇବଲ ବିନା ଆପଣମାନେ ଅନନ୍ତ ଜୀବନ, ମୋକ୍ଷର ଜ୍ଞାନ ପାଇପାରିବେ ନାହିଁ। ବାଇବଲ ବିନା ସତ୍ୟ ପ୍ରଭୁଙ୍କୁ ଜାଣିପାରିବେ ନାହିଁ। ବାଇବଲ ବିନା ଆପଣଙ୍କର ଜୀବନ କେଉଁଠାରୁ ଆସିଲା, କେଉଁଠାକୁ ଯିବ, ତାହା ଜାଣିପାରିବେ ନାହିଁ। ତେଣୁ ମୁଁ ଚାହିଁବି ଆପଣ ସମସ୍ତେ ବାଇବଲକୁ ପଢ଼ନ୍ତୁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଶେଷରେ ଆପଣଙ୍କୁ କହିବି, ଆମେ ସମସ୍ତେ ହ୍ୟୁମାନ ସାଗରଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ ଆଉ ସେମାନେ ନିରାଶ ନ ହୋଇ ପ୍ରଭୁଙ୍କଠାରେ ବଢ଼ିପାରିବେ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।